ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଚିଲିକାରେ ଚଳିତ ବର୍ଷର ପକ୍ଷୀ ଗଣନା ଶେଷ ହୋଇଛି। ଚଳିତ ବର୍ଷ ଚିଲିକାରେ ସମୁଦାୟ 196 ପ୍ରଜାତିର 11,27,228ଟି ଦେଶୀ ଓ ବିଦେଶୀ ପକ୍ଷୀ ଚିଲିକାକୁ ଆସିଥିଲେ। 109ଟି ବିଦେଶୀ ପ୍ରଜାତିର 10,87,226ଟି ବିଦେଶୀ ପକ୍ଷୀ ଚିଲିକାକୁ ଆସିଥିଲେ। 87ଟି ସ୍ଥାନୀୟ ପ୍ରଜାତିର 40,002ଟି ପକ୍ଷୀ ଚିଲିକାକୁ ଆସିଥିଲେ। ଗଡ଼ବାର୍ଡ ପ୍ରଜାତିର 2,01,926ଟି, ନର୍ଦର୍ନ ପିଙ୍ଗଲେଟ୍ ପ୍ରଜାତିର 1,93,394, ବ୍ଲାକଟେଲ୍ ପ୍ରଜାତିର 68,079ଟି, 92 ପ୍ରଜାତିର ସର୍ବାଧିକ ପକ୍ଷୀ ନଳବଣରେ ଦେଖାଦେଇଥିଲେ 3,43,226ଟି। ଚଳିତ ବର୍ଷ 10,531ଟି ପକ୍ଷୀ ହ୍ରାସ ପାଇଛି। କିନ୍ତୁ ଗତବର୍ଷ ତୁଳନାରେ ଚଳିତ ବର୍ଷ 9ଟି ପ୍ରଜାତିର ପକ୍ଷୀ ଅଧିକ ଆସିଛନ୍ତି। ଗତବର୍ଷ 3,47,280 ନଳବଣରେ ଥିବାବେଳେ ଚଳିତ ବର୍ଷ ସେଠାରେ କମ୍ ଦେଖାଦେଇଛନ୍ତି। ଚଳିତ ବର୍ଷ ଚିଲିକାର ଜଳସ୍ତର ବଢ଼ିଥିବାରୁ ପକ୍ଷୀଙ୍କ ସଂଖ୍ୟା କମିଥିବା କହିଛନ୍ତି ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ ଅମ୍ଳାନ ନାୟକ। ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ବାଲୁଗାଁ ଟାଙ୍ଗୀରୁ ରୀନା ସାହୁଙ୍କ ସହିତ ସୁବ୍ରଜନ ସାହୁଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।